ନମସ୍କାର, ମୋର new channel, please support me. Good morning ସମସ୍ତଙ୍କୁ, ଶୁଭ ସକାଳ। ଆପଣମାନଙ୍କୁ ସୀମା ଆମ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଅଛି। ଆଜି ହେଲା ମାର୍ଗଶିର ମାସର ଶେଷ ଗୁରୁବାର। ଆଜି ସମସ୍ତଙ୍କର ତ ପ୍ରାୟ ମାଣବସା ହେଉଥିବ, ଆମ ଘରେ ତ ଏମିତି। ଆଜି ମାଣବସା ନାହିଁ, ଖାଲି ଲାଗି ଦିଆହେବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ଯଦି ଆପଣ ଲାଇକ୍, ସେୟାର, କମେଣ୍ଟ କଲେ ଯାହାକି ଆମକୁ ଭିଡ଼ିଓ ବନେଇବାକୁ ଖୁସି ଲାଗୁଛି। ଆଉ ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ମୁଁ ଯେଉଁ ଭିଡ଼ିଓ ଛାଡ଼ୁଛି, ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଯାଉଛି, ଯାହାଫଳରେ କି ଆପଣ ନୂଆ ଫାଷ୍ଟ କରିକିନା ଦେଖିପାରିବେ। ଆଉ ଆଜି ମୁଁ ତ ଗାଧୁଆ ପାଧୁଆ ସବୁ କାମ ସରିଗଲାଣି, ଖାଲି ଦୁଆର ମୁହଁ ମାନଙ୍କରେ ଫୁଲ ଦେବି। ଆଉ ଏଇଠି ନଡ଼ିଆ କରିଆ ହେଇଛି, ଚିତଉ ପିଠା ପାଇଁ ଏଇନା ବଟା ହେବ। ଆଉ ଠାକୁର ପୂଜା ତ ସରିଗଲାଣି, ଯାଉଛି ଫୁଲ ଦେଇଦେବି। ଆଉ ସୀମା କ'ଣ ଚିତା ପକେଇଛି, ମୁଁ ଫୁଲ ଦେଉଛି, ଆପଣ ଆସନ୍ତୁ, ଆପଣମାନେ ଦେଖିବେ। ସୀମା। ଡେରି ହେଲାଣି ଆଜି।
9ଟା ବାଜିଲାଣି।
9ଟା ବାଜିଲାଣି। ସୀମା ପକେଇଛି, ଆଜି ମଝିରେ ବି ଚିତା ପଡ଼ିନି, ନଡ଼ିଆ ଏଇଠି କୋରିଆକି ଥୁଆ ହେଇଛି। ଆଉ ଏଇନା କ'ଣ କରିବି ହବ।
ପାଗଳ।
ଜମା ଭିଡ଼ିଓ କାଟିବିନି ହେଲା। ଦୁଆର ମୁହଁରେ ଫୁଲ, ଧୂପ, ବରକୋଳି ପତ୍ର ଦେଇଥିଲି। ବର୍ତ୍ତମାନ ଚକୁଳି ପାଇଁ ତ କାଲି ରାତିରୁ ଗୋଳେଇକି ରଖିଦେଇଥିଲି। ଚିତଉ ଅଇକା ଅଳ୍ପ ଟିକେ କରୁଛି। ଏଇ ଚିତଉ ପାଇଁ ପୁଅ କହିଲା, ତୁ ଉଠୁ, ମୁଁ ବାଟିଦେବି। ସେ ଚିତଉ ପାଇଁ ବାଟି ଦେଉଛି। ବାଟିଦେଲେ ଚିତଉ ଚକୁଳି କରିକି ଆଗ ଦେଇଦେବି, ପୂଜିଦେବି। ତାପରେ ମୁଁ ବାଟିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଇଟା କ'ଣ ହବ କହିଲ? ଯୋଉ ପିଠାରେ ଏମିତି ଘଷା ଘଷି ହେଇକି ପିଠା ହବ। ଆଉ କଦଳୀପତ୍ର ଆଗ କାଟିକି ନେଇଆଇଲି, ତାପରେ ମୁଁ ପିଠା କରୁଛି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ମୋର ସରିଗଲାଣି ରୋଷେଇ, ରୋଷେଇ ନୁହଁ, ଚକୁଳି ଆଉ ଚିତଉ ମୁଁ ଲାଗି ଦେବା ପାଇଁ ଏଇଠି ସାତ ସାତଟା କରିଦେଇଛି। ଯାଉଛି ଚିତା ବି ପକେଇ ଦେଇକି ପଳେଇ ଆସିଲାଣି, ବସେଇ ଦେଇକି ଚିତା ପକେଇ ଦେଇକି ପଳେଇ ଆସିଲାଣି। ଆଉ ଯାଉଛି ଟିକେ ନାଗି ଦେଇଦେବି। ତାପରେ ନାଗି ଦେଇକି ଆସିଲେ ତାପରେ ଯାହା କରିବି, ରୋଷେଇ କରିବି, କ'ଣ କେମିତି ଅରୁଆ ଭାତ କ'ଣ ହେବ କରିବି। ଯାଉଛି ବର୍ତ୍ତମାନ ଆଗ ନାଗି ଦେଇକିନା ପଳେଇ ଆସେ।
ଲାଗି ଦେଇକିନା ଆମେ ଆସିକି ସମସ୍ତେ ଖାଇଦେଲୁ, ମା ପିଲା ତିନିଟା ଯାକ। ଖାଇସାରିଲା ପରେ ଭାତ ହେଇଗଲାଣି ଅରୁଆ, ଡାଲମା ବସି, ପରିବା ଟିକେ କାଟି ଦେଉଛି। ଆଉ କ'ଣ କରିବି? ଆଉ ଓଉ ଖଟା କରିବି, ଓ ଆଉ ଖଟା କରିଦେବି। ଆଉ କ'ଣ କରିବି? ଆଉ କିଛି ନାହିଁ। ଆଉ ଏମିତି ଯାହା ଯେମିତି ସରିଗଲା ଆଜି ଆମର। ଆମ ପୁଣି ମାଘ ମାସରେ ଆମର ମାଣବସା ହେବ। ସୀମା ସେଠି ବସିକି ପାଠ ପଢ଼ୁଛି, ଇଏ ବସିକି ଏଠି ଗାଜର କାଟୁଛି, ଗାଜରକୁ ଚୋବଉଛି ପକେଇକିନା। ହୁଁ, ହସ। 10ଟା ସୁଦ୍ଧା ନାଗିଦିଆ ଶେଷ। ମାଘ ମାସରେ ହେଲା ବେଳକୁ 2 ଦିନ ଆଗରୁ ପୁରା କାମ ଲାଗିବ ଯେ, ମାନେ ଧୁଆ ପୋଛା, ଆମ ଘର ଝଡ଼ା, ମଙ୍ଗଳବାର ଦିନ ପୁରା ଲାଗିବ। କିନ୍ତୁ ଏଇଟା ମାର୍ଗଶିର ମାସ, ଯାହା ଯେମିତି ସରିଗଲା। ମାଘ ମାସକୁ ପୁଣି କ'ଣ ହେବ? ମୁଁ ରୋଷେଇ ସାରି ଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ରୋଷେଇ ତ ସରିବା ପରେ ହେଇଗଲାଣି। ଆଉ ଇଏ ଦୁଇ ଜଣ ଯାକ ଏଇଠି ବସିକି ପାଠ ପଢ଼ୁଛନ୍ତି। ଏମାନଙ୍କ ସାଙ୍ଗରେ ଯୁକ୍ତିତର୍କ ଲାଗିଥିଲା। ଓଉ କାଟିଥିଲି ଖଟା କରିବାକୁ, ସିଏ ତାଙ୍କର କଞ୍ଚା ଖାଉଛନ୍ତି। ପେଟ ଦରଜ ହେବନି, ଖାଉଛନ୍ତି ବସିକି କଞ୍ଚା। ଆଉ ମୋର ରୋଷେଇ ସରିବା ପରେ ହେଇଗଲାଣି। ଆଉ ଭାତ ଡାଲମା ହେଇଗଲାଣି, ଖଟା ଖାଲି କରିବି। ତାପରେ ଯିବି ଖରାରେ ଟିକେ ବସିବି। ଆଉ ଆସିଲେ ଖାଇବୁ, ଗୋଟେ ପରେ ହେଇଗଲେ ଖାଇବୁ, ଗୋଟେ ପରେ ଖାଇବୁ, ଆଉ ଅବିକା ଖାଇବା ନାହିଁ। ବୋଉ ମନ୍ଦିରରୁ ଆସିକି କ'ଣ କରୁଛନ୍ତି। ଆଉ ଏମିତି ଆଉ ରୋଷେଇ ତ କରିଦେଲି। ଆଜି କ'ଣ କରୁଛି ଆପଣ ଦେଖାଉଛି। ଅରୁଆ ଡାଲମା ଓ ହବା ପରେ ହେଇଗଲାଣି, ଆଉ କିଛି କରିବିନି। ତାଙ୍କର ତ ଆଜି ମାଣ ବସିଥିବ, କେତେ ଶାନ୍ତି ପୁରା। ମାଣ ବସିଥିବ, ସନ୍ଧ୍ୟାବେଳକୁ ଉଠିବ। ଆମର ତ ଏପଟେ ଏଇ ମାର୍ଗଶିର ମାସ ନାହିଁ, ଆମର ଆର ମାଘ ମାସରେ ବସିଲେ, ମାନେ ବସିଲେ ମାଣ ଆପଣମାନେ ଦେଖିବେ ମୁଁ କେମିତି ମାଣ ବସାଏ। ମୁଁ ବସାଏ, ବୋଉ ବସାନ୍ତି। ଏବେ ମୁଁ ବୋଉ ଫାଷ୍ଟ ବସେଇଦେଲି, ତାପରେ ମୁଁ ବସଉଛି ଆଉ ସବୁ ବର୍ଷ। ଆଉ ଏମିତି ଆଉ ୟା ପରେ କ'ଣ କେମିତି ରହୁଛି, ୟାପରେ କ'ଣ କେମିତି ରହୁଛି, ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଗୋଟେ ବେଳ ଆସିଲାଣି, ଗୋଟେ ଲୋକ କୁଆଡ଼େ ଗଲେ? କୁଆଡ଼େ ଆଇଛ? ସେ ନାହାନ୍ତି ଘରେ। ଖାଇବାକୁ ଦେବେ ହେଲେ 1:30 ଆସିକି 1:30 ଏଇଠି ହେଲାଣି ପୁରା, ଦେଖିପାରୁଥିବେ। ଦେଖିବା କ'ଣ ବାବା ତତେ ପାଇଗଲି, ତତେ ପାଇ। ହଁ ବାବା ନାହାନ୍ତି, କୁଆଡ଼େ ଯାଉଛୁ? ଆମେ ଖାଇଦେବୁ। ସେ କୁଆଡ଼େ, ମୁଁ ଭାବିଲି ଗେଟ୍ ବାହାର କୁଆଡ଼େ ଯାଇଛନ୍ତି ବୋଲି, କୁଆଡ଼େ ଯାଇଛନ୍ତି ମୁଁ ପାଉନି। ଯାଉଛି, ଆମେ ଖାଇଦେବୁ, ସେ ତାଙ୍କର ଆଇଲେ ଖାଇବେ। ଭୋକ ପ୍ରବଳ। ହଁ, ଖାଇ ପିଇକି ତମେ ଆସ। ଆମେ ମୁଁ ତ ଖାଇ, ହଁ, କେଜାଣି ମୁଁ କହିପାରିବିନି। ମୁଁ ତ ଖାଇସାରିଲାଣି, ପିଲାମାନେ ଖାଇସାରିଲାଣି। ସେ କୁଆଡ଼େ ଯାଇଥିଲେ, ବାକି ଆଇଲେ ଖାଉଛନ୍ତି। ସେ ଖାଇକି ଛାତ ଉପରକୁ ଏଇନା ଆସିବେ। ଆମେ ଯାଉଛୁ ଛାତ ଉପରେ ଟିକେ ବସିଥିବୁ, ଖରା ଖାଉଥିବୁ। ଭାତ ଖାଇକି ଆଇଲୁ, ଖରା ଖାଇବୁ। ଆଉ ଛାତ ଉପରେ ଟିକେ ବସିବୁ। ଏବେ ତ 2:30 ହେଇଛି, 4ଟା ବେଳକୁ ଯାଇଯିବୁ।
2:30 ହେଇଛି।
ଆସିକି ତ ଆମେ ଛାତ ଉପରେ ବସିଛୁ, ସୀମା ଓ ମୁଁ ତିନି ଜଣ ଯାକ ମା ପିଲା ବସିଛୁ। ଆଉ ସିଏ ତ ଆସିନାହାନ୍ତି ଉପରକୁ, ଏବେ ଆସିବେ ଖରାକୁ। ମୁଁ ଭାବିଲି ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ଆଉ ଆଜି ତ ଦିନ ସାରା ଯାହା ଯେମିତି ରହିଲା ଆପଣମାନେ ଦେଖିଲେ, ମୁଁ କେମିତି ପୂଜିଲି, କେମିତି ନାଗିଦେଲି ଆପଣମାନେ ଦେଖିଲେ। ଆଜି ବି ଗୋଟେ ସଂକ୍ରାନ୍ତି ଥିଲା, ମୁଁ ସଂକ୍ରାନ୍ତିରେ ମନ୍ଦିର ବି ଯାଇପାରିଲିନି, କାରଣ ମୁଁ ସଂକ୍ରାନ୍ତି କରିଛି, କିନ୍ତୁ କାଲି ତ ଧନୁ ମୁଁ ଆଣି ରଖିଛନ୍ତି, ଧନୁ ସଂକ୍ରାନ୍ତି ନା, ଧନୁ ମୁଁ ଆଣି ରଖିଛନ୍ତି। ମୁଁ ଧନୁ ମନ୍ଦିରକୁ ନେଇକି ପୂଜିବାକୁ ଯାଇପାରିଲିନି, ଖାଲି ଯାହା ବାରିଆଡ଼େ ଇଶାଣରେ ଦେଇଦେଲି। ଆଉ ଇଶାଣ ଦେଇ ଦେଇକି ଲାଗି ଛଡ଼େଇଦେଲି, ବାସ୍ ସେତିକି। ମନ୍ଦିର ମୁଁ ଯାଇପାରିଲିନି, ମନ୍ଦିରଠି ଆମର ପୂଜା ହେଇନି। ଆଉ ତାପରେ କାଇଁ ଉଡ଼ଉଛୁ? ତାପରେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବି। ଆ ପରେ ଯାଇକି ମୁଁ ଲାଗି ଯଦି ହେଇଥିଲା ତାକୁ ଟିକେ ଉଠେଇକି ପୋଖରୀକି ନେବି। ପୋଖରୀ ଆମ କେବେ ପଡ଼େନି, କିନ୍ତୁ ଯେହେତୁ ଆଜି ଅଧିକ ଫୁଲ, ମୁଁ ଭାବୁଛି ବାଇରେ ଫୋପାଡ଼ିଲେ କାଳେ କୁକୁର ଫୁକୁର ମୁହଁ ମାରିବେ, ସେଥିପାଇଁ ମୁଁ ପୋଖରୀ ନେଇକି ଫୋପାଡ଼ି ଦେବି। ତାଙ୍କୁ କହିଲେ ନେଇଯିବି, ଟିକେ ପୋଖରୀରେ ଫୋପାଡ଼ି ଦେବି। ଆଉ ଯଦି ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଲେ, ଯଦି ଶେଷ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି କିଛି ଭୁଲ ବି ରହିଲା, ମୋତେ ଜଣାନ୍ତୁ, କମେଣ୍ଟ ଦ୍ୱାରା ଜଣାନ୍ତୁ, ନାଇଁ ଏଇଟା ଭୁଲ ରହିଲା ବୋଲି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଆଉ ଦେଖା ହେବା ଆମେ କାଲି ଶୁକ୍ରବାର ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆପଣମାନଙ୍କ ସାଙ୍ଗେ ଦେଖାହେବ। ରଖୁଛି, ବାଏ।